Hello everyone, welcome to the Basic Knowledge. ଆଜି ଆମେ ଡିସ୍କସ୍ କରିବା ଭାରତର ନଦୀ, ଯେଉଁ ଇମ୍ପୋର୍ଟାଣ୍ଟ ରିଭର୍ସ ରହିଲେ ଇଣ୍ଡିଆର, ତାର ସବୁ ଡିସ୍କସ୍ କରିବା ଆମେ ଗୋଟି ଗୋଟି କରି। ଆଉ ଇଏ ସମସ୍ତେ ହେଉଛନ୍ତି ଇମ୍ପୋର୍ଟାଣ୍ଟ ଆପଣଙ୍କର ଜିକେ ଦୃଷ୍ଟିକୋଣରୁ, ବୁଝିହେଲା? ତାହେଲେ ଜିକେରେ, ଜେନେରାଲ ନଲେଜରେ ନର୍ମାଲି କିଛି ନା କିଛି ସବୁ ଏକ୍ଜାମ୍ରେ ନଦୀ କଥା ପଚାରିଥାଏ। ତେଣୁ ଦେଖନ୍ତୁ, ଏଥିରେ ଡିସ୍କସ୍ କରିବା ଆମେ କିଛି ଇମ୍ପୋର୍ଟାଣ୍ଟ ନଦୀ ଯେଉଁଟାକି ଇଣ୍ଡିଆର ରହିଛି। ତାହେଲେ ଫର୍ଷ୍ଟ ରହିଲା, ଫର୍ଷ୍ଟ କ୍ୱେଶ୍ଚିନ୍, କେଉଁଟି ଅଶ୍ୱଖୁରାକୃତି ହ୍ରଦ? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଅଶ୍ୱଖୁରାକୃତି ହ୍ରଦ? ଚିଲିକା, କୋଲେରୁ, ଅଂଶୁପା ଏବଂ ପୁଲକାଟ। ତାହେଲେ ଅଂଶୁପା ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ତା ସହିତ ଯଦି ଆମେ ଚିଲିକା ଦେଖିବା, ତାହେଲେ ଚିଲିକା ହେଉଛି ଆମର ଭାରତର ସର୍ବବୃହତ୍ ଲୁଣା ଖାରେ ପାନିକା ଝିଲ, ବୁଝିପାରୁଛନ୍ତି ଆପଣ? ତାହେଲେ ସେଇଟା ହେଇଯିବ କ'ଣ? ଚିଲିକା ହେଉଛି ସବୁଠୁ ବଡ଼ ହ୍ରଦ। କିନ୍ତୁ ପଚାରିଛି କ'ଣ? ଅଶ୍ୱଖୁରାକୃତି ହ୍ରଦ। ତାହେଲେ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଅଂଶୁପା ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ନାଗାର୍ଜୁନ ସାଗର ଡ୍ୟାମ୍ ସେଟା କୃଷ୍ଣା ନଦୀ ଶଯ୍ୟାରେ ରହିଛି। ତାହେଲେ କୃଷ୍ଣା ନଦୀ ଶଯ୍ୟାରେ କ'ଣ ରହିଛି ନା ନାଗାର୍ଜୁନ ସାଗର ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ସାଉଥ ଗଙ୍ଗା। ମନେ ରଖିବେ, ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବରେହି ପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅଛି? ବରେହି ପାଣି ଜଳପ୍ରପାତ ଆମର ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତେଣୁ ଏଇଟା ହେଇଯିବ ବୁଢ଼ାବଳଙ୍ଗ। କେଉଁ ନଦୀ ଶଯ୍ୟାରେ ଅଛି? ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ରହିଛି। ଯେମିତି ଆମର ରହିଲା ଶିମିଳିପାଳ ପାର୍କ, ସେଇଠାରେ ହିଁ ଅଛି ଏଇଟା ବରେହି ପାଣି ଜଳପ୍ରପାତ, ବୁଝିପାରୁଛନ୍ତି? ତାହେଲେ ଏଇଟା କେଉଁ ନଦୀ ଶଯ୍ୟାରେ ଅଛି ନା ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ରହିଛି। ନେକ୍ସଟ ଦେଖନ୍ତୁ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ ହେଉଛି ମାଛକୁଣ୍ଡ। ଠିକ୍ ଅଛି, ମାଛକୁଣ୍ଡ ନଦୀ ଶଯ୍ୟାରେ ରହିଛି ଡୁଡୁମା ଜଳପ୍ରପାତ। ନେକ୍ସଟ ଦେଖିବା, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ ଅଛି? ତାହେଲେ ବ୍ରାହ୍ମଣୀ ନଦୀରେ ରହିଛି ରେଙ୍ଗାଲି ଡ୍ୟାମ୍। ବହୁତ ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଇଣ୍ଡିଆନ୍ ରିଭର, ବୁଝିହେଲା? ରେଙ୍ଗାଲି ଡ୍ୟାମ୍ ଏଇଟା ହେଉଛି ବ୍ରାହ୍ମଣୀ ନଦୀ କୂଳରେ ରହିଛି। ନେକ୍ସଟ ହେଲା, କେଉଁଟି ଭାରତର ବୃହତ୍ତମ ହ୍ରଦ? ଭାରତର ସବୁଠୁ ବଡ଼ ହ୍ରଦ ରହିଲା ଚିଲିକା ହ୍ରଦ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ? କେଉଁ ନଦୀର ଅବବାହିକା ହେଉଛି ପୁରା ପୃଥିବୀର ବୃହତ୍ତମ? ସେଇଟା ହେଇଯିବ ନୀଳ ନଦୀ। ଠିକ୍ ଅଛି, ନୀଳ ନଦୀ ହେଇଯିବ ପୃଥିବୀର ସବୁଠାରୁ ବୃହତ୍ତମ ନଦୀ। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁଟି ନଦୀର ମଧ୍ୟଶଯ୍ୟାରେ ଗଠିତ ହୁଏ ନାହିଁ? ପଚାରିଛି କ'ଣ? ନଦୀର ମଧ୍ୟ ଶଯ୍ୟାରେ କେଉଁଟି ଗଠିତ ହୁଏ ନାହିଁ? ତାହେଲେ ଜଳପ୍ରପାତ କେବେ ବି ନଦୀର ମଧ୍ୟ ଶଯ୍ୟାରେ ହୁଏ ନାହିଁ। ଅଶ୍ୱଖୁରାକୃତି ହ୍ରଦ, ନଦୀ ବାଙ୍କ, ପ୍ଲାବନ ଭୂମି ଇଏ ସବୁ ହେଇପାରିବ ନଦୀର ମଧ୍ୟ ଶଯ୍ୟାରେ, କିନ୍ତୁ ଜଳପ୍ରପାତଟା କେବେ ବି ମଧ୍ୟ ଶଯ୍ୟାରେ ହେଇନଥାଏ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତ୍ରିକୋଣଭୂମି ନଦୀର କେଉଁ ଶଯ୍ୟାରେ ଗଠିତ ହୋଇଥାଏ? ତାହେଲେ ନିମ୍ନ ଶଯ୍ୟାରେ କ'ଣ ହୁଏ ନା ଡେଲ୍ଟା ସୃଷ୍ଟି ହେଇଥାଏ। ତ୍ରିକୋଣଭୂମି ମାନେ ସୃଷ୍ଟି ହେଇଥାନ୍ତି ନଦୀର କେଉଁଠି? ନିମ୍ନ ଶଯ୍ୟାରେ। ଓକେ, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, କେଉଁ ଉପନଦୀଟି ଗଙ୍ଗା ନଦୀକୁ ଅପେକ୍ଷାକୃତ କମ୍ ଜଳ ଯୋଗାଏ? ତାହେଲେ ଗଙ୍ଗା ନଦୀକୁ କମ୍, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ କମ୍ ଜଳ ଯୋଗାଏ କୋଶି ନଦୀ। ଠିକ୍ ଅଛି, ସୋନ, ଗଣ୍ଡକ, ଘାଗରା, କୋଶି। ତାହେଲେ କୋଶି ନଦୀ ରହିଲା, ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। କୋଶି ନଦୀ ଗଙ୍ଗା ନଦୀକୁ ସବୁଠାରୁ କମ୍ ଜଳ ଯୋଗାଏ। ନେକ୍ସଟ ଦେଖନ୍ତୁ, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର କେଉଁ ନାମରେ ପ୍ରସିଦ୍ଧ? ତାହେଲେ ଅରୁଣାଚଳ ପ୍ରଦେଶ ରହିଲା, ଭାରତରେ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶରେ ହିଁ ସୂର୍ଯ୍ୟ ଉଦୟ ହୋଇଥାଏ। କାହିଁକି ନା ଅରୁଣାଚଳ ପ୍ରଦେଶ ହେଉଛି ସବୁଠାରୁ ପୂର୍ବତମ ରାଜ୍ୟଟା ଭାରତର। ଠିକ୍ ହେଲା। ଆଉ ୟାର ଯେଉଁ ରହିଲା ଅଞ୍ଚଳ କିବିଥୁ, ଏଇଟା ହେଉଛି ଆମର ସବୁଠାରୁ ପୂର୍ବତମ ଜାଗା। ଓକେ, ପୂର୍ବତମ ସ୍ଥାନ ଭାରତର। ଆଉ ବ୍ରହ୍ମପୁତ୍ରକୁ ସେଠି କ'ଣ କୁହାଯାଏ ନା ଦିହାଙ୍ଗ କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀକୁ ଦିହାଙ୍ଗ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ହେଲା, କେଉଁଟି ପଶ୍ଚିମ ଅଭିମୁଖୀ ନଦୀ ନୁହେଁ? ଅର୍ଥାତ୍ କେଉଁ ନଦୀଟି ପଶ୍ଚିମ ଅଭିମୁଖ କରି ନାହିଁ, ପଶ୍ଚିମକୁ ମୁଖ କରି ନାହିଁ? ସେଇଟା ହେଉଛି କାବେରୀ ନଦୀ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ? ଠିକ୍ ହେଲା, ଗୋଦାବରୀ ଓଡ଼ିଶାରେ ଅଛି। ସେ କହିଛି କ'ଣ? କେଉଁଠି ହେଇନାହିଁ? ଓଡ଼ିଶା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର। ତାହେଲେ କର୍ଣ୍ଣାଟକରେ ଗୋଦାବରୀ ନଦୀର ଅବବାହିକା ନାହିଁ। ଠିକ୍ ହେଲା, ବିସ୍ତୃତ ହେଇ ନାହିଁ। ନେକ୍ସଟ ଦେଖନ୍ତୁ, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? କ୍ୱେଶ୍ଚନ୍ ରିପିଟ୍ ହେଇଗଲା, କୃଷ୍ଣା ନଦୀରେ, ଏବେ ଆମେ ପଢ଼ିକି ଆଇଲେ। ନେକ୍ସଟ ଦେଖନ୍ତୁ, ମେଟୁର ଯୋଜନା କେଉଁ ନଦୀରେ ହେଇଛି? ତାହେଲେ ମେଟୁର ଯୋଜନା ହେଇଛି କାବେରୀ ନଦୀରେ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ମେଟୁର ଯୋଜନାଟା କାବେରୀ ନଦୀରେ ହେଇଛି। ଇନ୍ଦ୍ରାବତୀ କାହାର ଉପନଦୀ? ଦେଖନ୍ତୁ, ଇନ୍ଦ୍ରାବତୀ ଉପନଦୀ କାହାକୁ କୁହାଯାଏ ନା ଯେଉଁ ନଦୀମାନେ କ'ଣ କରନ୍ତି, ମେନ୍ ମୁଖ୍ୟ ନଦୀକୁ ଜଳ ଯୋଗାନ୍ତି, ତାକୁ ଉପନଦୀ ବୋଲି କୁହାଯାଏ। ତାହେଲେ ଇନ୍ଦ୍ରାବତୀ କାହାର ହେଉଛି ଉପନଦୀ ନା ଗୋଦାବରୀର ଉପନଦୀ। ଅର୍ଥାତ୍ ଇନ୍ଦ୍ରାବତୀ ଗୋଦାବରୀକୁ ଜଳ ଯୋଗାଇଥାଏ, ତେଣୁ ଇନ୍ଦ୍ରାବତୀ ହେଉଛି ଗୋଦାବରୀର ଉପନଦୀ। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଅଲଗା ହେଇଛି? ତାହେଲେ ତିନୋଟି ଠାରୁ ଅଲଗା କିଏ? ହେମାବତୀ, ପ୍ରାଣହିତା, ଭବାନୀ, ଅମରାବତୀ। ତାହେଲେ ପ୍ରାଣହିତା ନଦୀଟା ହେଉଛି ଇଏ ତିନିଟା ଯାରୁ ଭିନ୍ନ। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ହ୍ରଦଟି ମଣିପୁରରେ ରହିଛି? କେଉଁ ହ୍ରଦ ମଣିପୁରରେ ଅଛି? ଉଲ୍ଲାର, ସମ୍ବର, ଲୋକଟକ, ବରାପାଣି। ତାହେଲେ ହେଇଗଲା ଲୋକଟାକ ହ୍ରଦ ରହିଲା, ଯେଉଁ ଲୋକଟାକ ହ୍ରଦ ସେଇଟା ମଣିପୁରରେ ରହିଛି। କେଉଁଟି ଅନ୍ୟ ତିନୋଟି ଠାରୁ ଅବସ୍ଥିତି ଦୃଷ୍ଟିରୁ ଅଲଗା? ଦେଖନ୍ତୁ, ଚିଲିକା, ପୁଲିକାଟ, କୋଲେରୁ, ସମ୍ବର। ସମ୍ବର ହ୍ରଦ ହେଉଛି ଅବସ୍ଥିତି ଦୃଷ୍ଟିରୁ ଅଲଗା। ଓକେ, ନେକ୍ସଟ ଦେଖନ୍ତୁ, କେଉଁଟି, ବହୁତ ସାରା କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିବା ପାଇଁ, ଟିକେ ଫାଷ୍ଟ ଚାଲୁଛି ଆମେ। କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହେଇଛି? ତାହେଲେ ଉଲାର ହ୍ରଦ ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହେଇଛି। ମନେ ରଖିବେ, ଭୂ ଆଲୋଡ଼ନ ଦ୍ୱାରା କେଉଁ ହ୍ରଦଟି ସୃଷ୍ଟି ହେଇଛି, ସେଇଟା ହେଇଯିବ ଉଲାର ହ୍ରଦ। 22 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ନଦୀଟି କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ତାହେଲେ କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି ବଂଶଧରା ନଦୀ। ଆଉ କଳାହାଣ୍ଡି ମନେ ରଖିବେ, ଓଡ଼ିଶାରେ ରାଇସ୍ ପ୍ରଡକ୍ସନ୍ ସବୁଠୁ ଅଧିକ କଳାହାଣ୍ଡି ଜିଲ୍ଲାରେ ହିଁ ହେଇଥାଏ। କିନ୍ତୁ ଏଠାରେ ବହୁତ ପୋର୍ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି ବହୁତ, କିନ୍ତୁ ଏଠାରେ ରାଇସ୍ ପ୍ରଡକ୍ସନ୍ ବହୁତ ଅଧିକ ହେଇଥାଏ ଓଡ଼ିଶାରେ, କଳାହାଣ୍ଡି ଜିଲ୍ଲା। ଠିକ୍ ହେଲା। ଆଉ ଭୂ ଆଲୋଡ଼ନ ଦ୍ୱାରା କେଉଁ ହ୍ରଦ ସୃଷ୍ଟି ହେଇଛି? ସେଇଟା ହେଇଯିବ ଉଲାର ହ୍ରଦ। ନେକ୍ସଟ ଦେଖନ୍ତୁ, ସାଲନ୍ଦୀ କାହାର ଏକ ଉପନଦୀ? ସାଲନ୍ଦୀ ନଦୀ ଯେଉଁ ରହିଲା, ସେଇଟା ହେଉଛି ବୈତରଣୀ ନଦୀର ଏକ ଉପନଦୀ। ନେକ୍ସଟ ଦେଖିବା, ବ୍ରାହ୍ମଣୀ ନଦୀ କେଉଁ ନଦୀ ସହ ମିଳିତ ହୋଇ ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି? ତାହେଲେ ବ୍ରାହ୍ମଣୀ ନଦୀ କାହା ସହିତ ମିଶିଛି? ବୈତରଣୀ ସହିତ ମିଶିଛି। ବ୍ରାହ୍ମଣୀ ନଦୀ ବୈତରଣୀ ନଦୀ ସହ ମିଶି ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି। ତାହେଲେ ସେଇଟା କେଉଁଠାରେ ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ହେଲା, ଅପସନ୍ ନମ୍ବର ଆମର ସି ହେଇଯିବ ବୈତରଣୀ ଠିକ୍ ଆନ୍ସର। କେଉଁ ନଦୀଟି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି? ତାହେଲେ ଆମେ ଜାଣିଛେ ବୁଢ଼ାବଳଙ୍ଗ ଯେଉଁଟା ରହିଲା, ସେଇଟା ହେଉଛି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି। କେଉଁଟି ସାଳନ୍ତୀ ନଦୀର ଉତ୍ପତ୍ତି ସ୍ଥଳ? ସାଳନ୍ତୀ ନଦୀ ବାହାରିଛି ମେଘାସନ ପାହାଡ଼ରୁ। ମନେ ରଖିବେ, ସାଳନ୍ତୀ ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି? ମେଘାସନ ପାହାଡ଼ରୁ। ଚିଲିକାର କେଉଁ ସ୍ଥାନ ଡଲଫିନଙ୍କ ଆଶ୍ରୟସ୍ଥଳୀ? ସାତପଡ଼ା। ମନେ ରଖିବେ, ଚିଲିକାର ସାତପଡ଼ାଟା ହେଉଛି ଡଲଫିନ୍ ମାନଙ୍କର ଆଶ୍ରୟସ୍ଥଳୀ। ନେକ୍ସଟ ଦେଖିବା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମହାନଦୀ, ଗୋଦାବରୀ, କାବେରୀ, ତାପ୍ତି। ତାହେଲେ ତାପ୍ତି ନଦୀ ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗପଟ୍ଟନମ ଠାରେ ବଙ୍ଗୋପସାଗରରେ କେଉଁ ନଦୀଟି ପଡ଼ିଛି? କଳିଙ୍ଗପଟ୍ଟନମରେ ଯେଉଁ ରହିଲା, ବଙ୍ଗୋପସାଗରରେ ମିଶିଛି ଏ ନଦୀ, ୟା ନାଁ ହେଉଛି ବଂଶଧାରା। ବଂଶଧାରା ନଦୀ କଳିଙ୍ଗପଟ୍ଟନମ ଠାରେ ବଙ୍ଗୋପସାଗରରେ ମିଶିଛି। ନେକ୍ସଟ ଦେଖନ୍ତୁ, କେଉଁଟି ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟ ଏକ ଲବଣ ହ୍ରଦ? ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟି ଲାଭ କରିଥିବା ଏକ ଲୁଣା ହ୍ରଦ, ସେଇଟା ହେଉଛି ସମ୍ବର। ଓକେ, ସମ୍ବର ହେଇଯିବ ଲୁଣା ହ୍ରଦ। ନେକ୍ସଟ ଦେଖନ୍ତୁ, ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ? ତାହେଲେ ତାକୁ କୁହାଯାଏ କ'ଣ? ଉପନଦୀ କୁହାଯାଏ। ଯେଉଁ ନଦୀ ମୁଖ୍ୟ ନଦୀକୁ ଜଳ ଯୋଗାନ୍ତି, ତାଙ୍କୁ ଉପନଦୀ ବୋଲି କୁହାଯାଇଥାଏ। ମୁଖ୍ୟ ନଦୀକୁ ବାହାରୁଥିବା ନଦୀକୁ କ'ଣ କୁହାଯାଏ? ଯେଉଁ ନଦୀଟି ମୁଖ୍ୟ ନଦୀରୁ ବାହାରିଥାଏ, ତାହାକୁ ଶାଖା ନଦୀ କୁହାଯାଇଥାଏ। ଶାଖା ନଦୀ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଦେଶରେ ପୃଥିବୀର ବୃହତ୍ତମ ନଦୀ ଅବବାହିକା ଅଞ୍ଚଳ ରହିଛି? ତାହେଲେ ଦେଶର ପୃଥିବୀର ବୃହତ୍ତମ ନଦୀ ଅବବାହିକା ହେଉଛି ଆମର ନୀଳ ନଦୀ, ସେଇଟା ହେଉଛି ଇଜିପ୍ଟରେ ଅଛି, ଯାହାକୁ ମିଶର ବୋଲି କୁହାଯାଏ। ଠିକ୍ ହେଲା, ଆଫ୍ରିକାର ମିଶର ଯେଉଁଟା ଇଜିପ୍ଟ ରହିଲା ସେଇଟା। ଠିକ୍ ହେଲା, ସବୁ ପୃଥିବୀର ବୃହତ୍ତମ ନଦୀର ଅବବାହିକା ଅଞ୍ଚଳ ସେଇଟା ହେଲା ଇଜିପ୍ଟର ମିଶର। ନେକ୍ସଟ ଦେଖନ୍ତୁ, ଭାରତରେ କେଉଁ ନଦୀର ଅବବାହିକା ଅଞ୍ଚଳ ସବୁଠାରୁ ବଡ଼? ତାହେଲେ କେଉଁ ନଦୀ ଅବବାହିକା? ସେଇଟା ହେଇଯିବ ଗଙ୍ଗା ନଦୀ ଅବବାହିକା। ଭାରତରେ ଗଙ୍ଗା ନଦୀର ଅବବାହିକା ହେଉଛି ସବୁଠାରୁ ବଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 35, ସିନ୍ଧୁ ନଦୀ କେଉଁଠାରେ ଉତ୍ପତ୍ତି ଲାଭ କରିଛି? ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଛି ମାନସରୋବର ହ୍ରଦ। ମନେ ରଖିବେ, ମାନସରୋବର ହ୍ରଦରୁ ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଛି। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ଆଉ ଯାହା ବାକି ରହିଯିବ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? କେଉଁଟି ନୁହେଁ? ଜାସ୍କାର, କୋସି, ନୁବ୍ରା, ହୁଞ୍ଜ। ତାହେଲେ କୋସି ନଦୀଟା ସିନ୍ଧୁ ନଦୀର ଉପନଦୀ ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସିନ୍ଧୁ ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ସିନ୍ଧୁ ନଦୀର ଦୈର୍ଘ୍ୟ ହେଉଛି 2900 କିଲୋମିଟର। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ସିନ୍ଧୁ ନଦୀର କେତେ ଅଂଶ ଭାରତରେ ରହିଛି? ତାହେଲେ ଏକ ତୃତୀୟାଂଶ ବା 1/3, 1/3 ହେଉଛି ସିନ୍ଧୁ ନଦୀର ଭାରତରେ ଅଛି। ଆଉ ସିନ୍ଧୁ ନର୍ମାଲି ରହିଲା ଯେଉଁଟା ଇଣ୍ଡସ୍, ସେଇଟା ପାକିସ୍ତାନରେ ରହିଯାଉଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣମାନେ ଜାଣିଥିବେ। ଆଉ ଭାରତର ନାଁ ଇଣ୍ଡିଆ ସେଇଥିପାଇଁ ହିଁ ହେଇଛି ସିନ୍ଧୁ ନଦୀ ନାଁ ଅନୁସାରେ ହେଲା 1/3। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସିନ୍ଧୁ ନଦୀର କେତେ ଭାଗ ଜଳ ଭାରତରେ ବ୍ୟବହାର ହେଉଛି? ନା 20 ଭାଗ ଜଳ। ସିନ୍ଧୁ ନଦୀର 20 ଭାଗ ଜଳ ଭାରତରେ ବ୍ୟବହାର ହେଉଛି। ନେକ୍ସଟ ଦେଖନ୍ତୁ, ସିନ୍ଧୁ ନଦୀର ଜଳ କେଉଁ ରାଜ୍ୟରେ ବ୍ୟବହାର କରାଯାଉ ନାହିଁ? ବ୍ୟବହାର କରାଯାଉ ନାହିଁ ହିମାଚଳ ପ୍ରଦେଶରେ। କାହିଁକିନା ପଞ୍ଜାବ, ରାଜସ୍ଥାନ, ହରିୟାଣା ଇଏ ସବୁ ହେଉଛି ପାକିସ୍ତାନ ପଟେ ରହୁଛି, ସେପଟ ସହିତ ବର୍ଡ଼ର ସେୟାର କରୁଛି, କିନ୍ତୁ ହିମାଚଳ ପ୍ରଦେଶଟା ନୁହେଁ। ତେଣୁ ସିନ୍ଧୁ ନଦୀର ଜଳ ହିମାଚଳ ପ୍ରଦେଶରେ ବ୍ୟବହାର ହେଉନାହିଁ। ତାହେଲେ ଆମେ ଲଗଭଗ 40 କ୍ୱେଶ୍ଚନ୍ ଡିସ୍କସ୍ କରିଲେ ଇଣ୍ଡିଆନ୍ ରିଭରରୁ। ଆଉ ଯାହା ବି କ୍ୱେଶ୍ଚନ୍ ରହିଲା ଟିକେ ନିକି ସବୁ ଯାକ ଡିସ୍କସ୍ କରାଯାଇଛି। 100 ଲଗଭଗ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଆଉ 60ଟା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରିଲେଟେଡ୍ ସବୁ ଯାକ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି। ଇଂଲିଶ ହଉ, math, science, animal husbandry, okay, ସବୁଯାକ କରାଯାଉଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। Thank you.